ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ସରକାରଙ୍କ ତରଫରୁ ବଡ଼ ଘୋଷଣା। ଯେଉଁମାନେ ବି ଘରୁ ପାଦ କାଢ଼ିକି ଯାଉଛନ୍ତି ସିନେମା ହଲ୍ ଭିତରକୁ, ଦୟାକରି ସାବଧାନତା ରକ୍ଷା କରନ୍ତୁ, କାରଣ ଏବେ କରୋନା ଭାଇରସ୍ ଭଳିଆ ନୂଆ ଭାଇରସ୍ ଗୋଟେ ଓଡ଼ିଶାକୁ ଏବେ ଆକ୍ରମଣ କରିବାକୁ ଯାଉଛି। ଯେଉଁ ଭାଇରସଟି ସମ୍ପୂର୍ଣ୍ଣ ଦେଶ ସାରା ଏବେ ବ୍ୟାପି ସାରିଛି, ତାହାର ନାଁ ହେଉଛି ସୈୟାରା ଭାଇରସ୍। ଆପଣ ଯଦି ସିନେମା ହଲ୍ ଭିତରକୁ ପାଦ ଦେବା ପାଇଁ ଯାଉଛନ୍ତି, ତ ଦର୍ଶକ ବନ୍ଧୁମାନେ, ସାବଧାନତା ରକ୍ଷା କରନ୍ତୁ ଆଉ ଆଖିରେ କଳା କପଡ଼ା ବାନ୍ଧି କାନରେ ତୁଳା ବିଣ୍ଡା ଦେଇ ଯାଆନ୍ତୁ। ନହେଲେ ସେଇ ଭାଇରସ୍ ଆପଣଙ୍କର ମୁଣ୍ଡ ଭିତରେ ଥିବା ବୁଦ୍ଧିକୁ ନଷ୍ଟ ଭ୍ରଷ୍ଟ କରିକି ଛିନଛତର କରି ପକେଇବ। ତ ଦର୍ଶକ ବନ୍ଧୁମାନେ, ଆଉ ଆଗାମୀ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେଇ ଯାଆନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓ ଆରମ୍ଭ କରିବା। କିଏ ଆରମ୍ଭ କରିବେ ନା ଆମ ଓଡ଼ିଆ ପିଲା ରୋକି। ଚାଲନ୍ତୁ ଦେଖିବା। ଠିକ୍ ଅଛି। ହ୍ୟାଲୋ, ହାଇ, ନମସ୍ତେ ଗୋ ସାଙ୍ଗମାନେ, ଆଉ କେମିତି ଅଛ? ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ, ଯେଉଁଠି ଆମେ ଦେଖିବା ହେଉଛି ସୈୟାରା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ଯେଉଁ ଯୁବପିଢ଼ିମାନେ ଆକ୍ରାନ୍ତ ହୋଇଛନ୍ତି ଏଇ ଭାଇରସ୍ ମାଧ୍ୟମରେ, ତ ସେମାନଙ୍କର ଏବେ ଲକ୍ଷଣ କ'ଣ ରହିଛି, ଆମେ ଏଇ ଭିଡ଼ିଓ ମାଧ୍ୟମରେ ତାକୁ ଦେଖିବା। ଠିକ୍ ଅଛି। ତ ଚାଲନ୍ତୁ, ପ୍ରଥମେ ଆମେ ଗୋଟେ ଲକ୍ଷଣ ଦେଖିବା ପାଇଁ ଯାଉଛେ ଏବେ। ଚାଲନ୍ତୁ।
सैयारा तू तो बदला नहीं है, मौसम जरा सा रूठा हुआ है। सैयारा तू तो बदला।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଏଇ ଭାଇରସର ପ୍ରଥମ ଲକ୍ଷଣ ହେଉଛି ଯେଉଁମାନେ ବି ଥିଏଟର ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ, ମାନେ ହଲ୍ ଯାଉଛନ୍ତି, ତାଙ୍କୁ ଆଖିରୁ ଖାଲି ଲୁହ ଝଳ ଝଳ ହେଇ ବୋହି ପଡ଼ୁଛି। କାହିଁକି ନା ତାଙ୍କ ଗର୍ଲଫ୍ରେଣ୍ଡ ଏକ୍ସ କଥା ତାଙ୍କୁ ମନେ ପଡ଼ିଯାଉଛି। ଭାଇ, ଆମେ ତ କେବେ ଜୀବନରୁ ଭଲ ପାଇନି ଓ ଛାଡ଼ ଆମ କଥା, ଆମେ ଟିକେ ଡିଷ୍ଟାନ୍ସରେ ରହିବା। କାହିଁକି ସେ କଥା ପରେ ଡିସ୍କସନ୍ କରିବା। କେବେ ଭଲ ସବସ୍କ୍ରାଇବର ହେକା ହେଲେ ମୁଁ ଆପଣଙ୍କୁ ମୋ କାହାଣୀ ବି ଜଣେଇବି। ତ ଏବେ ଆସିବା ଆମ ଟପିକକୁ। ମାନେ ମୁଁ ବୁଝିପାରୁନି ଏମାନଙ୍କର ମୁଣ୍ଡ କାମ ଦେଉଛି ନା ନ ଦେଉନି। ମାନେ ବାପା ମା ସେଠି ଖଟି ଖାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଏମାନେ ଆସିକି ଥିଏଟରରୁ 250, 300, 500, 1000 ଟଙ୍କା ଦେଇକି ଟିକେଟ୍ କାଟିକି ସୈୟାରା ତୁ ତ ବଦଲ ଗୟା ରେ ମୌସମ ଲୋ। ଆଉ କିଛି କହିବିନି, ସରି, ଭୁଲ ହେଇଗଲା, ଭୁଲ ହେଇଗଲା। କାରଣ ମୁଁ ଭୁଲି ଯାଇଥିଲି, ଏଇଟା ଆମର ହେଉଛି ସଂସ୍କାରୀ ଚ୍ୟାନେଲ୍, ଯେଉଁଠି ଆମେ ଫୁଲ୍ଲି ସଂସ୍କାରୀ ଭାବରେ ଆମେ ଭିଡ଼ିଓ ଦେଖୁ, ଭିଡ଼ିଓ ରିଭ୍ୟୁ କରୁ, ସବୁକିଛି କରୁ। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଏଇ ଭିଡ଼ିଓରେ ଆଗକୁ କିଛି ଏମିତି ପାର୍ଟ ଅଛି ଯେଉଁଟାକି ଯଦି ଆପଣମାନେ ମୋତେ ଖରାପ ଭାବିବେ, ତା ପାଇଁ ମୁଁ ଏବେଠୁ ଭୁଲ ମାଗିଦେଉଛି। ରହିଲି, ଚାଲନ୍ତୁ ଏବେ ଦେଖିବା ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଦେଖିଲେ ଆପଣ ଗୋଟେ କେମିତି ଗୋଟେ ଥିଏଟରରେ ଫିଲ୍ମ ଚାଲିଛି, ଲୋକ ସେଠି ଫ୍ଲାସ୍ ଲାଇଟ୍ ଜଳାଉଛନ୍ତି, ଯେମିତି ସେଠି ଗୋଟେ କନସର୍ଟ ଚାଲିଛି, ଲାଇଭ୍ କନସର୍ଟ। ମାନେ କ'ଣ ଭାଇ, ତୁମ ମୁଣ୍ଡର କ'ଣ ଏତେ ଇମୋସନ୍ ଭର୍ତ୍ତି ହେଇଯାଇଛି ଭାଇ? ଆମେ କ'ଣ ମଣିଷ ନୁହେଁ? ଆମ ଭିତରେ ଇମୋସନ୍ ନାହିଁ ନା ଆମ ଭିତରେ ମନ ନାହିଁ? ସରି, ହୃଦୟ ପୁରା ଏପଟେ ଥାଏ, ଭୁଲିଲି, ସରି ସରି ସରି, ଭୁଲ ମାଗୁଛି ହେଲା। ତ ମୁଁ କହିବା ପାଇଁ ଚାହୁଁଛି ଯେ ଭାଇ କ୍ରିସ୍ କପୁର, ଯଦି ତୁମେ ଏତେ ବଡ଼ ସେଇଟା ବୁଝିଲ ତ, ତୁମେ ଯଦି ଏତେ ବଡ଼ ସିଙ୍ଗର ଥିଲ, ମାନେ ତୁମକୁ ଏତେ ଲୋକ ଜାଣିଛନ୍ତି, ତୁମକୁ ତ ଇନଷ୍ଟାଗ୍ରାମରେ ବହୁତ ଲୋକ, ବହୁତ ପୁରା ଇଣ୍ଡିଆ ସାରା ଲୋକ ଫଲୋ କରିଥିବେ। ତ ତୁମେ ଗୋଟେ କାମ କଲନି, ତୁମେ ସେଇ ବାଣୀର ଗୋଟେ ଫଟୋ ଉଠେଇକି ତାକୁ ଷ୍ଟୋରିରେ ଲଗେଇଦେଲନି, ଲୋକ ଦେଖିକି କହିଥାନ୍ତେ ସେଇ ଲୋକ ତାହାରି ସାଇଡ଼୍ରେ ବସୁଛନ୍ତି, ତାହାରି କନସର୍ଟ ଶୁଣୁଛନ୍ତି, ତାହାରି ସବୁ କିଛି କରୁଛନ୍ତି। ତ ସେ ଝିଅଟା ଯଦି ଫଟୋଟା ସେ ଷ୍ଟୋରିରେ ଲଗେଇଥାନ୍ତା, ତ ଆରାମସେ କେବେଠୁ ମିଳିଯାଇଥାନ୍ତା। ତ ଏତେ ନାଟକ କରିକି କରିବା କ'ଣ ଦରକାର? ପୁରା ଇଣ୍ଡିଆ ସାରା ଗୋଟେ ଗୋଟେ କନସର୍ଟ କରିକି ସୈୟାରା ତୁ ସୈୟାରା ତୁ। ବର୍ଷା ଋତୁଟା କେବେ ପଠଉଛ ପଠାଅ ଆମକୁ, ଏଠି ଗରମ ହେଲାଣି, ମୋ ଝାଳ ଖାଲି ବୋହୁଛି। ଠିକ୍ ଅଛି, ଚାଲ ନେକ୍ସଟ ଭିଡ଼ିଓ ଦେଖିବା। ହୁଁ, ପୁରା ଆଖି ମେଲା କରିକି ଦେଖୁଛ ନାଇଁ? ତ ସାଙ୍ଗମାନେ, ଏଇଟା ମୁଁ ଭୁଲରେ ଡାଉନଲୋଡ଼ କେମିତି ହେଇଯାଇଛି, ସେଇ ଗୀତ ଭିତରେ ମୋ ଫିଡ଼୍କୁ ପଳେଇ ଆସିଛି। ମୁଁ ଏଇଟା ରଖିନାହିଁ, ଏଇଟା ମୋ ଭୁଲ କିଛି ନୁହଁ, ଏଇଟା ଯିଏ ମୋତେ ପଠେଇଛି ତା ଭୁଲ। ଆଉ ଆପଣମାନେ କ'ଣ ଦେଖୁଥିଲେ? ଟିଙ୍ଗ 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 ସୈୟାରା କହିକି ଏଠି ଆସିକି ଆଉ ଉପରେ ନଜର ପକାଉଛି ଆଉ ଜଣଙ୍କ ଉପରେ ନାଇଁ? ଏ ନଟି ହୋ ରେ ନଟି, ବାह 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 ବେଟେ, ଠିକ ହେ, ଚାଲୁ ଚାଲୁ, ସଂସ୍ଥା ଚାଲିବା ଦରକାର, ଆଉ କିଛି ନୁହଁ, ଚାଲ।
ଭାଇ, ଗୋଟେ କଥା ତ ମାନିବା ପାଇଁ ପଡ଼ିବ, ଆମ ଇଣ୍ଡିଆନ ଲୋକ କାହାଠୁ ବି କମ୍ ନୁହନ୍ତି। ମାନେ ଗାନ୍ଧିଜୀଙ୍କୁ ଆଣିକି ଲାଷ୍ଟ ଷ୍ଟେଜ୍ ଉପରେ ନଚେଇ ଦେଲେ ଭାଇ ସୈୟାରା ଗୀତର। କ'ଣ କହିବି ବାପୁ, କାହିଁକି ତମେ ସ୍ୱାଧୀନତା ଦେଉଥିଲ? ସତରେ ସିଏ ଯଦି ଏଇ ଭିଡ଼ିଓଟା ଯଦି ବଞ୍ଚିଥିବା ଦେଖିଥାନ୍ତା, ତୁମକୁ ସ୍ୱାଧୀନତାର ସ ବି ଦେଇନଥା ହୋ, ସ୍ୱାଧୀନତାର ସ ବି ଦେଇନଥାନ୍ତା ତୁମକୁ ବାପୁ। ଯଦି ଆଜି ଉପରେ ଏଇ ଭିଡ଼ିଓଟା ଯଦି ତା ମନକୁ, ତା ଆଖିକୁ ଆସିଗଲା ଏ ଭିଡ଼ିଓଟା, ସେ ସେଠି ବସିକି ଯମକୁ କହୁଥିବ, ହେ ଯମରାଜ, ମୋତେ ଆଉ ଥରେ ଖାଲି ପଠାଅ, ମୁଁ ଯାଇକି ଇଂରେଜମାନଙ୍କୁ ଡାକି ଆଣୁଛି ଆଉ ଥରେ ଏମାନଙ୍କର। ଠିକ୍ ଅଛି, କିଛି କହିବିନି, କିନ୍ତୁ ଏଡ଼ିଟିଂ ଜବରଦସ୍ତ ଥିଲା। ଆରେ ଆରେ, ରୁହ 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 ରୁହ, ଏଇଟା ବି ମୋର କିଛି ଭୁଲ ନାହିଁ। ମୋତେ ଲାଗୁଛି ଏଇଟା ବୋଧେ ମେଡ୍ ଇନ୍ ଚାଇନା ରୁମାଲଟା, ବୁଝିଲ ତ? କିଏ ଗୋଟେ ଲୁହ ପୁଛତେ ପୁଛତେ ତାର ମେଡ୍ ଇନ୍ ଇଣ୍ଡିଆ ରୁମାଲଟା ବୋଧେ ଭର୍ତ୍ତି ହେଇଯିବ ପାଣିର, ତ ଚିପିଡ଼ିଲା ବେଳକୁ ଖାଲି ପାଣି ବାହାରୁଥିବ। ତ ସେଇ ପାଇଁ ସେ ଏଇ ରୁମାଲଟା ୟୁଜ୍ କରିଛି। ତ ଦୟାକରି ଏଇଟା ଯାହା ରୁମାଲ, ତାକୁ ଟିକେ ଭିଡ଼ିଓଟା ସମସ୍ତଙ୍କୁ ସେୟାର କର, ଯେମିତି ତା ରୁମାଲର ଲୋକେସନଟା ସେଇ ଥିଏଟରକୁ ଯାଇକି ନେଇ ଆସିବ। ଠିକ୍ ଅଛି, ରୁମାଲଟା ସେଇଠି ଏବେ ଯାଇ ବି ପଡ଼ିଛି, ଲୋକ ଆସୁଛନ୍ତି ଦେଖି ସେଇ ରୁମାଲଟାକୁ ଦେଖିକି ଯେମିତି ସିଏ ଆଉ ରୁମାଲ ନ ଛାଡ଼ନ୍ତୁ ମେଡ୍ ଇନ୍ ଆମେରିକା ବାଲା। ଠିକ୍ ଅଛି, ମେଡ୍ ଇନ୍ ଚାଇନା ରୁମାଲକୁ ଜଲ୍ଦି ଜଲ୍ଦି ଘରକୁ ନେଇକି ଯାଅ।
आराम से करो ना। हाँ baby, I love you baby, you are my forever and ever.
ଭାଇ, ସତରେ ମାନିଗଲି ଭାଇ। ମାନେ ଏଇ ରିଲ୍ସଟା ବନେଇବା ଲୋକଙ୍କୁ ମୋର ପୁରା ଦିଲ ସେ ସେଲ୍ୟୁଟ୍। କାହିଁକି ପଚାରୁନ? ଆରେ ଭାଇ, ସିଏ ପୁରା ପ୍ରେଜେଣ୍ଟ ଲାଇଫ୍ ଷ୍ଟୋରିକୁ ନେଇକି ବନେଇଛନ୍ତି, ପୁରା ପ୍ରେଜେଣ୍ଟ ଟାଇମ୍କୁ ନେଇକି। ଏବେ ଦେଖିବ ସମସ୍ତଙ୍କ ଝିଅଙ୍କ ଷ୍ଟାଟସ୍ ଷ୍ଟୋରିରେ "ସୈୟାରା ତୁ ତ ବଦଲି ଗୟା"। ନା, ଛାଡ଼, ମୋ ଗୀତ ଲିରିକ୍ସ ଭୁଲ ହେଇପାରେ, ଛାଡ଼, ମୋ ଦ୍ୱାରା ହୁଏନି ଭାଇ ସେଇଟା। ତ ଯେଉଁମାନେ ସବୁ ଷ୍ଟୋରି ଲଗାଉଛନ୍ତି, କିନ୍ତୁ ଲଙ୍ଗ ଡିଷ୍ଟାନ୍ସରେ ଥାଇ କ'ଣ ନା, ହଁ, ଠିକ୍ ଧରିଛ, ଯେଟା ଦେଖିଲ ହେଲା। ମୁଁ କିଛି କହୁନାହିଁ। ମୁଁ ଆଗରୁ କହିଥିଲି, ଭିଡ଼ିଓର କିଛି ଗୋଟେ ଦୁଇଟା କଣ୍ଟେଣ୍ଟ ଏମିତି ଅଛି ଯେଉଁଟାକି ହେଉଛି ତ ଟିକେ ସଂସ୍କାରୀ ବାହାରକୁ ଖାଲି ହାଲକା କିନା ଗୋଡ଼ଟା ପାଦ କାଢ଼ିଛି ହେଉଛି ସେଇ ଯେଉଁ ଆମର ସୀମା ବାହାରକୁ ଦେଖି ପୁଣି ଥରେ ରିଟର୍ଣ୍ଣ ନେଇକି ପଳେଇ ଆସିଛି। ଠିକ୍ ଅଛି, ତ ଏଟା ପାଇଁ ଯଦି ଆପଣ ଯଦି ମୋତେ ଖରାପ ଭାବୁଛନ୍ତି, ତାହେଲେ ମୁଁ ସେଟା ଆପଣଙ୍କ ପାଖରେ ଭୁଲ ମାଗୁଛି। ହେଲା, ରହିଲି ଆଉ କ୍ଷମା କରିଦେବେ, ସରି। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଯିବା। ଓ ଏଇ ନେକ୍ସଟ ଭିଡ଼ିଓଟା ମାନେ ଦେଖ କ'ଣ ଲେଖା ହେଇଛି ଦେଖ। ବାଣିକି ତ ଭୁଲିବାର ବେମାରୀ ଥିଲା, ହେଲେ ମୋ ବାଲି ତ ଭଲ ଥିଲା, ଭୁଲିଗଲା କାହିଁକି? ଭାଇ, ଏଇଟା ତ ଦୁଃଖ ଏକଲା ନୁହଁ, ଏଇଟା ପୁରା ଇଣ୍ଡିଆ ସାରା ଦୁଃଖ ଲୋକଙ୍କର ଯେ ମାନେ ସିଏ ତ ଭୁଲି ଯାଉଥିଲା, କିନ୍ତୁ ଇଏ ଆମକୁ ଭଲ ପାଇ କେମିତି ଭୁଲିଗଲା? ହଁ ଭାଇ, କ୍ରେଜି ପିପୁଲ ୟାର, ମାନେ ମାନିବା ପାଇଁ ପଡ଼ିବ ଭାଇ, କ'ଣ କରୁଛନ୍ତି ଲୋକ। ଗ୍ରେଟ୍ ଭାଇ, ଗ୍ରେଟ୍।
सैयारा तू तो बदला नहीं है, मौसम जरा सा रूठा हुआ है।
ମନେ ଅଛି ସାଙ୍ଗମାନେ, ପୂର୍ବ ଭିଡ଼ିଓ ଜଣେ ମଉସାଙ୍କୁ ଦେଖେଇଥିଲି ମୁଁ ଆପଣଙ୍କୁ ସ୍କ୍ରିନ୍ ମାନେ ଭିଡ଼ିଓ ମାଧ୍ୟମରେ, ଯିଏ ବସିକି ଦେଖୁଥିଲେ, ଥିଏଟର ଭିତରେ ବସିକି ଦେଖୁଥିଲେ ସୈୟାରା। ତ ମୋତେ କାହିଁ ଲାଗୁଛି ଇଏ ସେଇ ମାଉସୀଙ୍କ, ମାନେ ଏଇ ମାଉସୀଙ୍କର ହଜବେଣ୍ଡ ସିଏ ନୁହଁ ତ? ମାନେ ଦୁଇ ଜଣ ଯାକ କେହି ଗୋଟେ ହଜି ଯାଇଛନ୍ତି କି ଅଲଗା ହେଇଯାଇଛନ୍ତି, ଏବେ ମନେ ପଡ଼ୁଛି ଦୁଇ ଜଣଙ୍କର। ତ କ'ଣ କହୁଛ? ଜଲ୍ଦି ଜଲ୍ଦି ଭିଡ଼ିଓକୁ ସେୟାର ମାର, ସେ ମଉସାଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଆଉ ତମେମାନେ ବି ଜଲ୍ଦି ସେୟାର ମାର କି ସେ ମାଉସୀଙ୍କ ପାଖରେ ବି ଭିଡ଼ିଓ ପହଞ୍ଚିବା ଦରକାର। ପହଞ୍ଚିଗଲା ପରେ ସେମାନେ ଦୁଇ ଜଣ ଯାକ କମେଣ୍ଟ ବକ୍ସର ଏଇ ମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଜଲ୍ଦି ଜଲ୍ଦି ତାଙ୍କୁ ଦେଖା ହେଇଯିବ। ତ ତମେମାନେ ବି ତାଙ୍କୁ ଟିକେ ମିଳେଇବା ପାଇଁ ଟିକେ ହେଲ୍ପ କର। ଆଉ ତୁମମାନଙ୍କ ବିନା ହେଲ୍ପରେ ସେମାନେ କେବେ ପାଖକୁ ଆସିପାରିବେନି, ବୁଝିଲ ନା? ଆଉ ମାଉସୀଙ୍କର ଯଦି, ମୋତେ କାହିଁ ଲାଗୁଛି ମାଉସୀଙ୍କୁ କ୍ରିସ୍ କପୁର ଦରକାର ନାହିଁ ତ? ମାଉସୀ, ଏଇ ଏଜ୍ର ବି କ୍ରିସ୍ କପୁର ଦରକାର? ସରି ସରି, ନେକ୍ସଟ ଭିଡ଼ିଓ ଦେଖିବା। ଭାଇ, ସତରେ ଯିଏ ଏଇ ରିଲ୍ସଟା ମାନେ ବନେଇଛି, ମାନେ ଯିଏ ସେଇ ଟାଇମ୍ର ଭିଡ଼ିଓଟା ବନେଇଛି ଭାଇ, ତାକୁ ତ ମୋର ଗୋଟେ ବହୁତ ବଡ଼ ସେଲ୍ୟୁଟ୍। ଆଉ ଯିଏ ଏଇ ବେକାରିଆ ମୁଭି ଯେତେବେଳେ ସ୍କ୍ରିନ୍ରେ ଚାଲିଥିଲା, ସେତେବେଳେ ମୋବାଇଲ ବସି ଗେମ୍ ଖେଳୁଥିଲା, ସେଇ ଭାଇକୁ ମୋର ପୁରା ତାଙ୍କ ପାଇଁ ପୁରା ହାର୍ଟରୁ ଗୋଟେ ଲମ୍ବା ସାଲ୍ୟୁଟ୍ ଭାଇ। ସତରେ ଆରେ, ଏମିତି ମୁଭି ଦେଖିବା ପାଇଁ ଗଲେ ମୁଁ ବି ଯଦି ବସିଥାନ୍ତି ତ ମୁଁ ବି ବସିକି ସେଠି BGMI ଖେଳିଥାନ୍ତି। ଭାଇ, ଆମ ଦ୍ୱାରା ହେବନି ଭାଇ। ଆମେ ରହିଲେ ଭାଇ ହେଉଛି ପୁରା କ'ଣ କୁହନ୍ତି ସେଟାକୁ, ମାନେ ଟୁଙ୍ଗ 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 ଟୁଙ୍ଗ, KGF ଟାଇପ୍ର ଫିଲ୍ମ, ତୁମ ଟ୍ରିପୁଲ୍ ଆର୍ ଆଣ ସେ ଫିଲ୍ମ, ଆମେ ସେମିତିଆ ମୁଭି ଦେଖିବା। ଆମେ ଯାଏ ଏଣ୍ଟରଟେନ୍, ମାନେ ଆମେ ନିଜକୁ ଆମ ମାଇଣ୍ଡଟାକୁ ଫ୍ରେଶ୍ କରିବା ପାଇଁ ଯାଉ, ରିଲାକ୍ସ କରିବା ପାଇଁ ଯାଉ। ମୁଭିଟା ଦେଖିକି ଆମେ ଟିକେ ଏଣ୍ଟରଟେନ୍ କରୁ। ଆଉ ଏମିତି ଯାଇକି ସେଠି ଏମିତି ଭାଇ ଆମ ଦ୍ୱାରା ହୁଏନି ଭାଇ। ଆମ ସେ ଛପରିଗିରି କି ସେ ନିବା ନିବି ଗୁଣ ଆମ ପାଖରେ ନାହିଁ। ଦୟାକରି ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଖରାପ ଲାଗୁଥିବ, ତାହେଲେ କମେଣ୍ଟରେ ଆପଣ ଗାଳି ଦେଇପାରନ୍ତି। ଯଦି ଆପଣ ଏବେ ଯାଇକି ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଟିକେ ମନୋବଳ ଆଉ ଟିକେ ବଢ଼ିଯିବ। ଆଉ ବଢ଼ିଗଲା ପରେ ମୁଁ ଆପଣମାନଙ୍କ ପାଇଁ ପୁଣି ନେକ୍ସଟ ଭଲ ଭିଡ଼ିଓଟି ଆଣିବି, ଠିକ୍ ଅଛି? ଆଉ ନୂଆ ଯଦି ଆସିଛନ୍ତି ଚ୍ୟାନେଲଟାକୁ ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ୟାର, ଖୁସି ଲାଗିବ ଟିକେ। ଭାଇର ଟାର୍ଗେଟ୍ ଅଛି ଗୋଟେ ଯେ ରଖିଛି ଗଣେଶ ପୂଜା ସୁଦ୍ଧା, ମାନେ ଅଗଷ୍ଟ 27 ତାରିଖ ସୁଦ୍ଧା 1.5K subscriber କରିବା ପାଇଁ। ଯଦି ଆପଣମାନେ ଚାହିଁବେ, ସିଓର ହେଇଯିବ, ଠିକ୍ ଅଛି?
हाय मैं मर ही जाऊं जो तुझको ना पाऊं, बातों में तेरी मैं रातें बिताऊं, होठों पे लम्हा लम्हा।
अरे भैया, इतना बदतमीजी है! OTP लीजिए ना चुपचाप आप। सही है, भूत चढ़ गया है, उतारे अभी आपका भूत। OTP 69 14। तो ठीक है, बता दिया।
बड़ा अच्छा OTP बोलो।
ଭାବୁଛ କାହିଁ କାନ୍ଦୁଛି? ଆରେ ଭାଇ, ମୋତେ ବି ସୈୟାରା ମୁଭିର ମାନେ ଗୀତର ଟ୍ରେଣ୍ଡିଂର ଟ୍ରେଣ୍ଡ କରିବାର ଅଛି ୟାର। ମୋତେ କିଏ ଗୋଟେ ଭଲ ପାଇକି ବ୍ରେକଅପ୍ ଜଲ୍ଦି କର, ମୁଁ ବି ତା ପାଇଁ ଲଗେଇବି ଏଇ ଗୀତଟା, ସୈୟାରା ତୁ ତ ବଦଲ ଗୟା ରେ। ସତରେ ସମସ୍ତେ ଟ୍ରେଣ୍ଡ କରୁଛନ୍ତି, ମୁଁ କରିବିନି ନା? ତମେ ଭଲ କଥା କହୁନ। ଭାଇ, ସତରେ ଇଣ୍ଡିଆରେ ଏତେ କ୍ରିଞ୍ଜ ପିପୁଲ୍ ଅଛନ୍ତି, ମାନେ ଏଇ ୟୁଥ୍ ମାନଙ୍କୁ କ'ଣ ହେଇଛି ମୁଁ ଜାଣିପାରୁନି। ଏକ ତ ଏତେ ଫାଲତୁ ମୁଭି ଦେଖିଲ, ଦୁଇର ଫିଲ୍ମ ସରିଗଲା ପରେ ଉଠିକି ଆଇଲା ବେଳକୁ ଏମାନେ ଦୁଇ ଜଣ ତାଙ୍କ ରାସ୍ତା ଠିଆ ହେଇକି କୁଣ୍ଢାକୁଣ୍ଢି ହେଉଛନ୍ତି। ସତ କହୁଛି ଭାଇ, ମାନେ ଏକ ତ ମୁଭି ଦେଖିକି ଯଦି ମୁଁ ଥାନ୍ତି ସେଠି ନା, ଏକ ତ ମୁଭି ଦେଖିକି ମୋ ମୁଣ୍ଡ ଗରମ ହେଇଯାଇଥାନ୍ତା, ଦୁଇର ରାସ୍ତାରେ ଏମାନେ ଯେଉଁ ଦେଖିଥାନ୍ତି, ଖାଲି ଢ ଢ ସେକିଥାନ୍ତି। ମୁଁ କହିଥାନ୍ତି, ଶଳା ଯାଅ ଶଳା, ସିଟ୍ ଉପରେ ବସିକି ହେଉଛୁ ତମେ କୁଣ୍ଢାକୁଣ୍ଢି ହେବ, ତୁମର ଯାହା ହେବ। ରାସ୍ତା ମଝିରେ ଆସି ମାନେ ଠିଆ ହେଇଗଲେ, କୁଣ୍ଢାକୁଣ୍ଢି ହେଲେ। ଆଉ ଲୋକ ତାଙ୍କ ତ ସୈୟାରା ଦେଖିକି ତ ମନ ଦୁଃଖ ଥିଲା, ଆଙ୍କୁ ଦେଖିକି ମନ ଖୁସି ହେଇଗଲା। ମାନେ ଏକ ଫିଲ୍ କରିନେଲେ ତାଙ୍କ ଗର୍ଲଫ୍ରେଣ୍ଡକୁ ସେମାନେ ହଗ୍ କରୁଛନ୍ତି। ଭାଇ, ସତରେ ୟାର, ଏଇ ଭିଡ଼ିଓଟା ଡାଉନଲୋଡ଼ ଯେତେବେଳେ କଲି, ମୁଁ ପାଖାପାଖି 10-12 ଥର ଖଣ୍ଡେ ଏଇ ଭିଡ଼ିଓଟା ଖାଲି ଦେଖିଛି। ମାନେ ମୋତେ କ'ଣ ମାଇଣ୍ଡ ଗଲା ଜାଣିଛ? ଏ ଯେଉଁ ପବ୍ଲିକ୍ ଏରିଆ ଯେତିକି ଅଛି ସବୁ, ତ ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଆମ ଓଡ଼ିଶା ସରକାରଙ୍କୁ, ଯେତିକି ସବୁ ପବ୍ଲିକ୍ ଏରିଆ ଅଛି, ସେଇ ଏରିଆରେ କ'ଣ କରିବେ ନା, ଯେତିକି ସବୁ ଏରିଆ ଅଛି ଯେଉଁଠି ଲୋକ ଯାଇକି ପରିସ୍ରା କରିଦେଉଛନ୍ତି କି ଅଳିଆ ଫୋପାଡ଼ି ଦେଉଛନ୍ତି, ତ ମୁଁ ସରକାରକୁ ଏତିକି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ତ ସେଇଠି ନେଇକି ଏଇ ଆମ ଯେଉଁ ସୈୟାରାର ଯେଉଁ ହିରୋଇନ୍ ଅଛି, ତା ନାଁ କ'ଣ ବାଣୀ, ତା ଫଟୋ ନେଇକି, ଏଇ ମୋମେଣ୍ଟର ଗୋଟେ ଫଟୋ ନେଇକି ସେଠି ଲେଖିଦିଅନ୍ତୁ, "ଯା ଆସେ ଯା।" ତ ଲୋକମାନେ ଯେତିକି ସବୁ ୟୁଥ୍ ଥିବେ କି ଯେଉଁମାନେ ଫିଲ୍ମ ଦେଖିଥିବେ, ଭାଇ, ତାଙ୍କର ତ ସରିଲା, ମାନେ ମୁତିବେନି କି ସେମାନେ ହେଉଛି ଅଳିଆ ଫୋପାଡ଼ିବେନି। ମାନେ କେଉଁ ଟାଇପ୍ର ଲୋକ ଏଡ଼ିଟ୍ କରିଛନ୍ତି। ବହୁତ ଭିଡ଼ିଓ, ମାନେ ଏଇ ଟାଇପ୍ର ବହୁତ ସାରା ଭିଡ଼ିଓ ମୁଁ ଦେଖିଲି ହେଉଛି ମାନେ ଏଇ ଭଏସ୍ର।
तेरी न जाऊं बिखर, अगर साथ मेरे तू है हम सफर, मैं ना ये सोचूं है जाना किधर, अगर साथ मेरे तू है हम सफर।
ମାନେ ସାଙ୍ଗମାନେ, ଲୋକମାନେ ଏଡ଼ିଟ୍ କରିବା ପାଇଁ କି ରିଲ୍ସ ମିମ୍ସ ବନେଇବା ପାଇଁ କିଛିର ପଛ ଘୁଞ୍ଚା ଦେଉନାହାନ୍ତି। ଭିଡ଼ିଓ ଆଇଲା ତ आने दो, କେଠି କିଛି ହେଲା ତ होने दो, हम तो रहेंगे भाई मीम्स बनाने के लिए। ମାନେ ଏମିତିକା ମିମ୍ସ ଭାଇ, କିଏ ବନାଏ ୟାର, ସତରେ ୟାର, ସେ ଯେଉଁ କି ତା କି ପାଣ୍ଡେ ତା ନାଁ ନା, ମୁଁ ଏତେ ମୋ ନାଁ ମନେ ରୁହେନି ତ, କି ପାଣ୍ଡେ। ତ ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ତାଙ୍କୁ ଏଇଟା ଟ୍ୟାଗ୍ କର କମେଣ୍ଟରେ, ସ୍ପେସିଫିକ୍ ଟାଇମ୍ ଷ୍ଟାମ୍ପ ଦେଇକି ତାଙ୍କୁ ସେଠି ମେନସନ୍ କର ତାଙ୍କ ଆଇଡି, ଠିକ୍ ଅଛି? ସେମାନେ ଆସିକି ଦେଖନ୍ତୁ ଯେ ଲୋକ, ଇଣ୍ଡିଆନ୍ ଲୋକ ତାଙ୍କୁ ଯେତିକି ଭଲ ପାଉଛନ୍ତି, ତାଙ୍କୁ ସେତିକି ମାରୁଛନ୍ତି, ଠିକ୍ ଅଛି?
जा यहाँ से! जा यहाँ से, निकल! हाँ, चुपचाप दिमाग के पल्लू में।
बीमारी का रहना पूरी कर देता हूँ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
भैया, मैं ना सैयारा मूवी देख के आ रही हूँ। ये ना सच्चे प्यार की कहानी है। इसे देख के मुझे ना मेरे 34वें बॉयफ्रेंड की याद आ गई।
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆମେ ଏଇଠି ରଖିବା, ଏଣ୍ଡ କରିବା। ଆଉ ବହୁତ ଗରମ ବି ହେଲାଣି। ମୁଁ ମାନେ ଝାଳର ମୋର ଅବସ୍ଥା ବି ବହୁତ ବେଣ୍ଡ ବାଜିଗଲାଣି, କାହିଁକିନା ମୁଁ ଫ୍ୟାନ୍ ଦେଇପାରିବିନି, ନଏଜ୍ କ୍ରିଏଟ୍ ହେବ ବୋଲି। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍ କରିଦେଇଥିବେ ଭିଡ଼ିଓଟା। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଏମିତି ବହୁତ ସାରା comedy, funny video, challenge video, food video, travel video, ଆପଣ ଗୋଟେ ଚ୍ୟାନେଲରେ ମୁଁ ସବୁ କିଛି ଦେବା ପାଇଁ ଚେଷ୍ଟା କରୁଛି। କିଛି ବି ଏଠି ମୁଁ ମାନେ ସେମିତି ଛପରିଗିରି ଆପଣ ଦେଖିବା ପାଇଁ ପାଇବେନି। ସବୁ ମଜାମସ୍ତି ଯେଉଁଠି ହେଇଥିବ ସାଙ୍ଗମାନଙ୍କ ସାଙ୍ଗରେ, ସେଇଆ ହିଁ ଦେଖିବା ପାଇଁ ପାଇବେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ଟାଇପ୍ର ଆପଣଙ୍କୁ ଭିଡ଼ିଓ ଦରକାର, ଠିକ୍ ଅଛି? ରହିଲି, ଜୟ ଜଗନ୍ନାଥ, ଟାଟା।